ଔପଦାର ଜଣେ ପ୍ରତିଷ୍ଠିତ ସାମ୍ୱାଦିକ ରାମଚନ୍ଦ୍ର ଦାସ ଏବେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଭୋଗ କରୁଛନ୍ତି। କିଛିଦିନ ତଳେ ତାଙ୍କୁ ତାଙ୍କ ପୁତ୍ର ବାବୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାର୍ଦ୍ଧକ୍ୟ ଯନ୍ତ୍ରଣା ସାଙ୍ଗକୁ ମାନସିକ ଯନ୍ତ୍ରଣା ତାଙ୍କୁ ଅଧିକ ଦୁର୍ବଳ କରିଦେଉଛି। ଯେତେବେଳେ ଔପଦାକୁ କୌଣସି ଖବରକାଗଜର ଦର୍ଶନ ନଥିଲା, ସେ ପ୍ରଥମେ ପ୍ରଜାତନ୍ତ୍ର କାଗଜ ଔପଦାଠାରୁ 8 କିଲୋମିଟର ଦୂର ଗଣ୍ଡିବେଡ଼ରୁ ସାଇକେଲ ଯୋଗେ ଆଣି ଔପଦା ଖଇରା କୁପାରୀ ଅଞ୍ଚଳରେ ପହଞ୍ଚାଉଥିଲେ। ହରେକୃଷ୍ଣ ମହତାବଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବା ନିମନ୍ତେ ଆଗଭର ହେଉଥିଲେ। ପରେ ପରେ ରାଷ୍ଟ୍ରଦୂତ ଓ ଆଜିକାଲିର ସାମ୍ବାଦିକତା କରି ସେ ଅବହେଳିତ ଅଞ୍ଚଳ ଔପଦା ବ୍ଲକର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଲୋଚନକୁ ଆଣିବାରେ ସିଦ୍ଧହସ୍ତ ଥିଲେ। ସମାଜସେବା ଓ ସାମ୍ବାଦିକତା ପାଇଁ ବହୁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ମଧ୍ୟ ଜଣେ ଭଲ ବକ୍ତା ଓ ସୁସଂଗଠକ ଥିଲେ। ମାର୍କସବାଦୀ କମ୍ୟୁନିଷ୍ଟ ଦଳର ଜଣେ ସମର୍ଥକ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେ ଅଟନ୍ତି ପରମ ଭକ୍ତ। ଆମେ ତାଙ୍କର ସମସ୍ତ କୁଶଳ କାମନା କରୁଛୁ।